ଆମେ ଆସି ପହଞ୍ଚି ଯାଉଛୁ ମେଳନ ପାଖରେ। ଇଏ ହେଉଛି ମେଳନ ପଡ଼ିଆ। ଦେଖନ୍ତୁ, ପଡ଼ିଆ ଅଛି ସେଠି ଆହୁରି। ଏଇଠୁ କେତେ ଲୋକ ଦେଖ, ପ୍ରବଳ ଲୋକ, ଜାମ୍ ପୁରା। ମାନେ ଏଇଠୁ ପୁରା ଜାମ୍, ଏ ଖାଲରେ ଖାଲ ପୁରା ଜାମ୍ ଏଇଠୁ। ଚାଲନ୍ତୁ ମେଳନ ପଡ଼ିଆ ସାରା ବୁଲିକି ଆସିବା।
ମାନେ ଯାତ୍ରା ପାଟି ପଇଲେ ବଡ଼ ପାଟି ଗାଁରେ ଏତେ ଗାଡ଼ି ଦେଖିଛୁ?
ନା,
ଆରେ ଗେଟ ଅଭ୍ୟାସ ହବ, ଜାଣିପାରୁନି।
ଆମେ ଆସି ପହଞ୍ଚିଗଲୁ ପଡ଼ିଆ ଭିତରେ। ଆଉ ସେ ପଡ଼ିଆ ଭିତର ଦୃଶ୍ୟ, ଟିକିଲି କୁଆଡ଼େ ଗଲା ସେ?
ଆଉ ତ 2 ଦିନ ଗଲେ ଆଳିସର ମୀନା ବଜାର ପଡ଼ିବ।
ମୀନା ବଜାର ପଡ଼ିବନି
ପଡ଼ିବନି?
ନା, ଖାଲି ଦୋକାନ ବଜାର ପଡ଼ିବ।
ମୀନା ବଜାର ଆସିବ। ଅମୁଲ ଚକୋବାର ପଡ଼ିଲା, ଚାଲ ଖାଇବା। ଅମୁଲ ଷ୍ଟଲ୍ ହେଇଛି।
ହଁ, ଚାଲ ଚାଲ, ଅମୁଲ ଖାଇବା। 10 ଟଙ୍କିଆ, 10 ଟଙ୍କିଆ।
ହଁ, ଚକୋବାର ପା।
ଅମୁଲ ଷ୍ଟଲରେ ପହଞ୍ଚିଗଲୁ ଆମେ।
ଅମୁଲ ଷ୍ଟଲ୍ ପଡ଼ିଥିଲେ ଭଲ କଥା।
ଆଉ ଆମର ସକାଳ ବେଳା ଝାଟିଆ କିରେ।
ମେଳନ ଚାହିଦା ଅଛି ଆଉ।
ଆଇସ୍କ୍ରିମ୍ ଦୋକାନ ପାଖରେ ଆମେ ଆଇସ୍କ୍ରିମ୍ ଖାଇକି ପୁଣି ଯିବୁ ଏଠୁ। ଏଟା ଅମୁଲ ଷ୍ଟଲ୍ ପଡ଼ିଛି, ଏକା କିଣୁଛି। ଦେଖିଲି, ଯାଇଦିଏ ଟିକେ ଇଆଡ଼େ ଆଇସ୍କ୍ରିମ୍ ଖିଆ ଲାଗି। ହେଇ, ଏପଟେ ନୂଆ ହେଇଛି ଏ ବର୍ଷ ବୋଧେ ଏଇଟା ନା?
କାଠି
ଇଏ ହେଉଛି ଆମ ଗାଁ ପ୍ରସିଦ୍ଧ ମକା। ମାନେ ଯୋଉଠି ଦେଖିବ ହେମନ୍ତ ମକା, କୋଉଠି ନା ହେମନ୍ତ ମକା, ଯୋଉଠି ଦେଖିବ ପ୍ରସିଦ୍ଧ ମକା ଏଇଟା ଦେଖ, ପୁରା ପ୍ରସିଦ୍ଧ ମକା। ଆଜି ଛକକୁ ଯାଇନି, ଛକ ବାଲା ବହୁତ ମନ ଦୁଃଖ ଆଜି। ହଁ, ଛକକୁ ତାହେଲେ ପୁଅକୁ ବସେଇ ଦେଇକି ଯାଇଛୁ। ହଁ, ମକା ଓଳେଇଛି, ମାଳ ବି ଓଳେଇ ଦେଇଛି। ମାନେ ଛକର ପ୍ରସିଦ୍ଧ ମକା ହେମନ୍ତ। ଆଉ ମାଗଣା ମାଗଣା ତିନିଟା ଦବୁ, ଯିବୁ ଆମେ ଖାଇକି ଆଉ। ହଁ, ହଁ, କଣ ନଦିଆ ପଛେ ହଁ କହ ଖାଲି।
ଏପଟେ ଗାଁ ବାବଦରେ ଦୋକାନ ପଡ଼ିଛି। ଏପଟେ ସବୁ ସୁଫଳ ବାଲା ଦେଖ।
ଏଠି ଆମ ଗାଁ ମକା, ଆମ ଗାଁ ଚାଟ, ଆମ ଗାଁ ଦହିବରା, ସବୁ ଆମରି ଗାଁ ଲୋକ ସବୁ ଏଠି।
ଆଇସ୍କ୍ରିମ ଚାଟ।
ନା, ଆଜି ଲାଷ୍ଟ ନା କାଲି ଲାଷ୍ଟ କି? ହଁ, ନାଇଁ, ଗୋଟେ ଦିନ ବା ଆଜି ଦିନଟା 4 ଦିନ। ହଁ, ଆଉ କାଳୁ କୁଆଡ଼େ? କାଳୁ କୋଉଠି ଅଛି? କାଳୁ, ତମ କାଳୁ ଆଉ ଆଣିଛି? ହଁ, ହଉ, ଯାଉଛୁ ଆମେ, ଥାଅ। ହଁ, ଫଟୋ ଉଠିବା ଯାଉଛି। ସବୁଠୁ ଆଶ୍ଚର୍ଯ୍ୟ କଥା, ଛୋଟ ପାର୍ଟି ହେଲେ ବି ଏଠି ଗୋଟେ ପାର୍ଟି ପଡୁଛି, ଯାତ୍ରା ପାର୍ଟି ପଡୁଛି, ଯାତ୍ରା ପାର୍ଟି ଷ୍ଟେଜ। ଠାକୁର ବସିଛନ୍ତି ଏଠି ସବୁ ଠାକୁର।
ଏଠି ହଉଛି ମନ୍ଦିର। ପାଲି ପାଇଁ ପ୍ରସିଦ୍ଧ ଏଇ ମେଳଣଟା। ଦେଖ କେତେ ପାଲି ପଡ଼ିଛି। ଆଉ ସେପଟେ ତ ପାଲି ପଡ଼ିଥିବ ବି, ଏପଟେ ଦେଖିବା ତୀର, ମାନେ ତୀର କେତେ ପଡ଼ିଥିବ ଏଠି। ଖାଲି ତୀର, ଯୋଉମାନେ ତୀର ଖେଳିବେ ଏଠି ସବୁ ତୀର ଖେଳୁଛନ୍ତି। ଆରେ କଣ ଭୂତ ନା କଣ କିରେ? ଦେଖ, ମାନେ ଏଠି ତୀର ପଡ଼ିଛି, ଏଠି ପଡ଼ିଛି ତୀର। ମନୋରଞ୍ଜନ ଖେଳ, ଆଉ ମନୋରଞ୍ଜନ ଖେଳ ତୀର।
60 ଯାଇଛି, ଆଉ 40 ଥୋଇ ଦଉ ଯାହା ହବ। 60 ଗଲା, 40 ଥୋଇ ଦଉ ଯାହା ହବ।
ନାଇଁ, କୋଡ଼ିଏ କୋଡ଼ିଏ। ମାନେ ତୀର ଖେଳିବାକୁ କେତେ ଲୋକ ଦେଖନ୍ତୁ ଏଠି। ଆଉ ଏପଟେ ସାଇଡରେ ପାଲି ପଡୁଥିବ ସବୁ। ଦେଖିବା ପାଲି ଦେଖିବା ପୁଣି। ମାନେ ଫଡ଼ଫଡ଼ାକି ତୀର ବାଜୁଛି। ଟିକିଲି ଆମର ଠିଆ ହେଇଗଲା ଏଠି ତୀର ଖେଳିବ।
ଏଠି କିନ୍ତୁ ବଡ଼ ଘର ଅଛି, ବଡ଼ ଘର ପଡ଼ିବ, ବଡ଼ ତୀର।
ହଁ, ଛୋଟ ଘର ମାଇଲେ ଭଲ ପଡ଼ିବ।
ଆରେ ଏଠି କିନ୍ତୁ ବଡ଼ ଘର ଭଲ ପଡ଼ିବ। ବଡ଼ ବା ଲେଟରଟା ବଡ଼ ଅଛି।
ଲେଟର ବଡ଼ ଅଛି, ହଁ। ଦେଖୁଛି ବା ପାଲି ଖେଳାଳି ଦେଖୁଛୁ, ଠିଆ ହେଇକି ଦେଖୁନ ପାଲି ଖେଳାଳି ସେ ପୁରା ଏରିଆଟା ନେଇଛନ୍ତି। ଯାତ୍ରା ତ ଏଇଠି ପଡୁଛି, ଯାତ୍ରା ଆଉ ଯାତ୍ରା ଏଇଠି ହଉଛି। ଦେଖ, ଆଉ ଠାକୁର ଏଇଠି ବସୁଛନ୍ତି, ମନ୍ଦିରଟା ହଉଛି ଏଇଠି। ଏ ହଉଛି ମନ୍ଦିର। ଧୂମ ହେଇକି ପୁରା ଧୂଆଁ ହେଇଯାଇଛି ପରିବେଶଟା। କେତେ ଲୋକ ଦେଖନ୍ତୁ ଏଠି। ଏଠି ବାଣ ଫୁଟୁଛି ଦେଖ, ଏଠି କିନା ବାଣ ବକ୍ସ ବାଣ ଲଗିଆ ହେଇଛି। ବାଣ ଶେଷ ହେଇଗଲା, ପୁରା ଧୂଆଁମୟ ଚାରିଆଡ଼େ ହେଇଗଲା। ଯେତିକି ବାଣ ଥିଲା ସବୁ ବାଣ ସରିଗଲା, ଆଉ ଚାରିପଟ ପୁରା ଧୂଆଁମୟ ହେଇଗଲା। ଠାକୁର ଏଇଠି ଅଛନ୍ତି, ଠାକୁର ଏଇଠି। ଆଉ ସେପଟେ ପାଲି ପଡୁଛି, ପାଲି ପଟକୁ ସେପଟେ ଯିବା ପାଇଁ ପାଲି ପଡୁଛି ସେପଟେ। ଏ ହଉଛି ମନ୍ଦିର, ମାନେ ଏଇଠି ବମ୍ ଫୁଟୁଥିଲା। ଏଠି ସବୁ ରୋଷେଇ କରିବେ ସବୁ। ଠାକୁରଙ୍କ ମନ୍ଦିର ପୁରା ଲାଇଟ୍ ଟିକେ କମିଗଲା, ଆଉ ପୁଣି ଦୁଇଟା ବାଣ ଲାଗିଲା। ଭାଇ ପୁଣି ବାଣ ଲଗେଇ ଦୁଇଟା ବାଣ। ମାନେ ପୁଣି ଆଉ ତିନିଟା ବାଣ ଲାଗିବ ବମ୍। ଦେଖ, ବାଣ ଲଗିଆ ହେଲା, ନିଆଁ ଲଗିଆ ହେଲା, ପୁରା ସର୍ଟ ସବୁ ଗଲା ବାପାରେ। ପୁରା ଚାରିପଟ ଧୂଆଁମୟ ପରିବେଶ। ଓହ, ବଢ଼ିଆ ସୁନ୍ଦର ଦେଖାଯାଉଛି, ଭିଉଟା ମସ୍ତ ପୁରା ହଉଛି ରାତିରେ। ଦେଖନ୍ତୁ କେତେ ଧୂଆଁ ପୁରା ବାହାରୁଛି। ମାନେ ତିନିଟା ସର୍ଟ ଲଗିଆ ହେଲା। ବାଣ ତ ସେଇଠି ଫୁଟୁଥିଲା, ବାଣ ଦେଖା ସାରିଦେଲେ। ଏବେ ଚାଲନ୍ତୁ ଦେଖା ଠାକୁରାଣୀଙ୍କ ମନ୍ଦିର, ଠାକୁରଙ୍କ ମନ୍ଦିର ଏଠି ଅଛି। ବୁଲି ବୁଲି ପହଞ୍ଚିଗଲୁ ଠାକୁର ମନ୍ଦିର ପାଖରେ।
ମନ୍ଦିର ପୁରା ଆଲୋକରେ ପୁରା ଚାରିଆଡ଼େ ଆଚ୍ଛାଦିତ କରାଯାଇଛି ଆଲୋକରେ ମନ୍ଦିରଟାକୁ। ଏ ବୃଷଭ, ଏପଟେ ଗୋଟେ ଷଣ୍ଢ, ଏପଟେ ତ ଏମିତି ସବୁ ଲୋକ ସବୁ ବୁଲୁଛନ୍ତି। ଆଉ ପ୍ରବଳ ଲୋକ, ଜନଗହଳି ପୁରା ପ୍ରବଳ। ଜାଗା ଛୋଟକୁ ପ୍ରବଳ ଲୋକ ଏଠି ହୁଅନ୍ତି। ମାନେ ପ୍ରସିଦ୍ଧ ଖଣ୍ଡଗିରି ମେଳନ ଆମର ଏପଟେ ସାଇଡ଼ରେ ପ୍ରସିଦ୍ଧ ପୁରା। ପାଲି ପାଇଁ ହେଉଛି ଏକ ନମ୍ବର। 20 କି 25 ପାଲି ସେଠି ପଡ଼ୁଛି। ଦେଖନ୍ତୁ, ଠାକୁରମାନେ ସବୁ ବସି ପଡ଼ୁଛନ୍ତି। ଠାକୁର ସବୁ ଦୋଳ ପଳେଇ ଆସିଲେଣି, 10ଟା ସୁଦ୍ଧା ସବୁ ଦୋଳ ପଳେଇଲେ। ସେ ଅନୁସାରେ କମିଟମେଣ୍ଟ ହେଇଥିବ ଗାଁ ଲୋକଙ୍କ ସହିତ। ମାନେ ଆଉ ଗୋଟେ ବି ଦୋଳ ବାକି ନାହିଁ। ଏ ବୃଷଭ ପାଖ ଏ ଖପରା ଖୋଲ ଦେଖିବ କେତେ ଗହଳି ଲାଗୁଛି। ଗୋଟେ ଯାତ୍ରା ପଡ଼ିଯାଇଛି, ମ୍ୟୁଜିକ୍ ବାଜୁଛି। ମାନେ ଯାତ୍ରା ରାତି ହେଲାଣି 1:15, କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରା ପାର୍ଟି ଆସିବା ପର୍ଯ୍ୟନ୍ତ କିଏ ନାହାନ୍ତି। ଏପର୍ଯ୍ୟନ୍ତ ଲାଇଟ୍ ଫାଇଟ୍ ସବୁ ସନ୍ଧ୍ୟା ଚାଲିଛି। ଦି କ୍ଲାସ୍ ପାର୍ଟି ଅବସ୍ଥା ହିଁ ସେଇଆ। ଏବେ ଖାଲି ସେଲ୍ଫି ନେବାରେ ବ୍ୟସ୍ତ ସମସ୍ତେ। ପୁରା ପଟି ମାଟି ଧରିକି ପୁରା ପଳେଇ ଆସିଲେଣି ସବୁ ଘରୁ। ମାନେ କିଏ ଆଉ ଗୋଟେ ବାକି ନାହାନ୍ତି ଆଉ। ପଟି ମାଣ୍ଡି ସମସ୍ତେ ଧରିକି ପଳେଇ ଆଇଲେଣି। ସବୁ ଖପରା ଖୋଲ ଦେଖିକି ଆସି ବଇଛନ୍ତି ସବୁ। ପ୍ରତ୍ୟେକ ମାଣ୍ଡି କିଏ କଣ କରୁଛନ୍ତି ସୀମା ବାହାରେ। ମୁଁ ତତେ ବୁଲେଇ ନେବି ଖପରା ଖୋଲ। ବଟ ବସେଇବା ପାଇଁ ରେଡ଼ି କଲାଣି ପକେଇ ତେଲ। ଆପଣ ଦୋଳ ପୁରୀ ଏତେ ଦୋଳ ସବୁ ବସି ପଡ଼ିଛନ୍ତି। ଆଗେ କି ଜୋର ଡେଉଁଛନ୍ତି ଇଏ। ହଁ,
ଏଇ ଛୋଟ ବୋଲି ଛୋଟ ସେଇଠି ପଡୁଛି,
ସେ ସେଠୁ ସେଠି ବା ସେଟା ଦେଖୁନୁ, ସେଠୁ ନେଲା ଏଠିକି ତା ବଡ଼ ଟୋକାଟାକୁ।
ନହେଲେ ବାଟରେ ପଡ଼ନ୍ତା।
ହଁ, ବଡ଼ ଟୋକାଟାକୁ ଡେଉଁଛି କୋଉଠି ଦେଖୁନୁ। ପଇସା ଦେଇଛି ଖେଳିବନି, ଛାଡ଼ିବ ସିଏ। ହଁ, ଆମେ ଏଠି ଠିଆ ହେଲୁ ଆସିକି ବାରମଜା ଟିକେ ଖାଇବୁ, ଖାଇକି ଟିକେ ଯିବୁ।
ଏଠି ବି ବାରମଜା ଅଛି ନା?
ଆଉ ବାରମଜା ଗୋଟେ ଲେଖା ଖାଇବୁ, ଗୋଟେ ଲେଖା ଖାଇକି ଯିବୁ ଦି ଜଣ ଘରକୁ। ଟିକିଲି ଯାଇଛି ସେଟା ମୁତେ।
କୋଉ ପଟେ ଯିବା ଟିକେ ଏପଟେ?
ଚାଟ ଷ୍ଟଲ୍ ଏଠି ସବୁ ପଡ଼ିଛି। ମାନେ ବରଗଛ। ଶୁଆ ନଉନୁ ଶୁଆ। ଆରେ ମିଟୁ ନଉନୁ ତ, ମିଟୁ ତ ଅଛି ଘରେ, ଆଉ ମିଟୁ କଣ କରିବି?
ଲକ୍ଷ୍ମୀ।
ଲୋକ ତ ସବୁ ସେମିତି ହେବେ। ଆଉ ପୁଅ ପାଇଁ ନବ ଗୋଟେ ଗାଡ଼ି ଯେ 150 ଟଙ୍କା ହେଇଗଲା, କହୁଛି ପଇସା ଦେବେନି, ନେବିନି ଗାଡ଼ି। କଣ କରିବ ତାହେଲେ?
ବାରମଜା
ବାରମଜା ଖାଇବା ଆଗେ, ତାପରେ 150 ତାଙ୍କ କଥାରେ ଇଏ ତାକୁ ପଳେଇ ଯାଉଛି। ସିଏ କହିଲେ 150 ଦେଇକି ନେବି, ଇଏ ପଳେଇ ଯାଉଛି ତାଙ୍କ କଥାରେ।
ଭାବିଥିବ ଆଙ୍କର
ହଁ,
ଦୀପ ଆସୁ ଆସୁ
ଛାଡ଼ି ଦେଇକି ଆଇଲୁ ନା। ଏଟା ପେଁକାଳି କଣ୍ଟେଷ୍ଟ। ବହୁତ ବଢିଆ ଜାଗା, ଗଛ ତଳେ ଯିବ। ଦୋଳି ଖେଳୁଛି, ଦୋଳି ଖେଳୁଛି ଗଛ ତଳେ।
ମେଳନ ବୁଲିବା ଖଣ୍ଡିଘର।
ଖଣ୍ଡିଘର ମେଳନ ବୁଲିବାକୁ ପଳେଇ ଯାଇଛି ଦେଖୁନ।
କୋଉଟା ମେଳନ ଆଉ ବାଦ ଦଉନି ଆଉ,
ଏକୁଟିଆ ଏକୁଟିଆ ଅଛ, ଡାକୁନ ଆଉ।
ମାନେ ସମସ୍ତଙ୍କୁ ନେଇକି ପଳେଇ ଆଉଛି ସାଙ୍ଗରେ। ବାଜ୍ୟ ପିଲା ହେଇଗଲାଣି, ଛାଡ଼।
ନାଇଁ ନାଇଁ।
ଆଖୁ ପେଷଣ ଚାଲିଛି, ସଂଘର୍ଷ ଚାଲିଛି ଆଖୁ। ଆଉ କିଏ ହେଇଛି?
ହଁ, ଆଉ ଆଇଛି ସେ ଟୁଲୁ ଆଇଛି, ଟୁଲୁ ଆଜି।
ଆଉ କିଏ କିଏ?
ଟୁଲୁ ଆଜି ଆଇଛି ତ। ଆଉ ଯୋଉ କାଶୀ ଗୁଡ଼ିଆ ଦୋକାନ କୋଉଠି ଯାଇଛି କିଏ ଦେଖିଛ?
ମୁଁ ଜାଣିନି।
ହଁ।
ଯାତ୍ରା ହବ, ଲେଟ୍ ହବ, ଯାତ୍ରା ହବ, ଯାତ୍ରା ଲେଟ୍ ହବ, ଘରକୁ ପଳେଇବା। ଯୋଉଟା ବୁଲି ବୁଲି ସେ ଅମୁଲ ପାଖରେ ପୁଣି ଦେଖିବାର। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଗୋଟେ ଜଣେ ଭାଇ ଆମର ଡ୍ୟାନ୍ସ କରୁଥିଲେ ଏଇଠି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ମାନେ ଯାତ୍ରା ପେଣ୍ଡାଲ ନାଚ ହେବାକୁ ନାହିଁ, ସିଏ ପୁରା ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ଦେଖିବାକୁ ଗୋଟେ ବହୁତ ଲୋକ ଠିଆ ହେଇଛନ୍ତି ଏ ମନ୍ଦିର ପାଖରେ। ଆସନ୍ତୁ ଏଇପଟେ, ମୋ ସାଙ୍ଗରେ ସମସ୍ତେ ଆସ, ଏଇଠି ଦେଖିବା। ପୁରା ବଢ଼ିଆ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି ଭାଇ ଆମର। ଦେଖ, ଡ୍ୟାନ୍ସ ଦେଖିବା ପରେ ଆମ ଗାଁର କିଛି ଭାଇମାନେ ଦେଖା ହେଇଗଲେ। ଦେଖ, ମାନେ ସେଇଠି ସେମାନେ ବି ଆସନ୍ତି। ମାନେ ଯୋଉଠି ମେଳଣ ପଡୁ, ମାନେ ଆମରି ଗାଁରୁ ମିନିମମ୍ ସେଥିରେ 20ରୁ 30% ଲୋକ ଥିବେ ଆମରି ଗାଁ ଲୋକ। ଡ୍ୟାନ୍ସ ଦେଖିବାକୁ ପ୍ରବଳ ଲୋକ। ବାବାରେ, ଡ୍ୟାନ୍ସ ଦେଖ, ଖାଲି ଡ୍ୟାନ୍ସ ଦେଖ ନା। ଲାଲ ମଜା କିଣା ହେଇଗଲା ପଡ଼ିଆରୁ, ଏଇଟା କିଣା ହେଇଗଲା।
ହଁ,
ଏଠି ଗୋଟେ ଟ୍ରକ୍ ଦେଖ, ପୁରା ଟ୍ରକ୍ କିଣା ହେଇଛି।
ଏଠି
ଆଉ ଗୁପଚୁପ ଭାଇ ଆମର ବନଉଛନ୍ତି, ଟିକେ ଖାଇକି ଯିବୁ।
ଲଗା ଲଗା ଲଗା, ଧରେ ତୁ ବଡ଼ ଲାଗୁନି।
ମାନେ ମେଳନ ବୁଲା ସବୁଆଡ଼େ ସରିଗଲା। ମେଳନରୁ ଏଇଟା କିଣା ହେଇଛି ଦେଖ, ଏ ଗୋଟେ ନୂଆ ଜିନିଷ କିଣା ହେଇକି ଆଇଛି ମେଳନରୁ। କେତେ ବଡ଼ ଦେଖାଯାଉଛି ଆଟିକା,
କଣ ଆଟିକା ଦେଖୁନୁ, ଏମିତି ନୁହଁ, ସୁତା ଦେଖେଇବ ଆଟିକା।
ଆଟିକା ସୁକା କହୁଛି ଆଟିକା ଦେଖ। ଆର କଣ କ୍ୟାମେରା ବନ୍ଦ ହେଇଗଲା। ମାନେ କେତେ ବଡ଼ ଆଟିକା ଦେଖ, ଆଟିକା ଦେଖାଉଛି
ଆଉ ଯୋଉ ଗାଡି ଦେଖୁଛନ୍ତି ଯୋଉ ଆଖୁରେ ଏଡିଟିଂ ହଉଛି, ଛୋଟ ଗାଡି ନା
ପାଖରେ, ସେ କ୍ୟାମେରା ଆଗରେ ସବୁ
କେଡେ ବଡ ଦେଖାଯାଉଛି ଆଟିକା।
ଦେଖୁନ ଆଟିକା।
ଆରେ ଆଟିକାଟା କଣ ହେଲା ଯେ?
ଆଉ କଣ ନାଇଁ, ଏଇଟା ଭଲ ପାଇଲି।
ଏଇଟା ଭଲଟା ନା ବଡ ବସ ନେଇକି ଯାଉଛ ଆଉ।
ଏଇଟା ଚାରିପଟ ମଗ ରହିବ ତ, ସେଇଠୁ ନେଇକି ଆଇଲି। ଆମେ ଯାଉଛୁ, ତମେ ଥାଅ।
ରୋଷେଇ କରିବୁ ତାପରେ ବସ ଟ୍ରକ୍
ମାନେ ଫାଇନାଲ ଆମର ବୁଲାବୁଲି ସବୁ ଶେଷ ହେଇଗଲା, ଏବେ ଚାଲିଲୁ ପୁଣି ଘରକୁ ଆମେ।
5 ଟଙ୍କା କିଛି ନୁହେଁ।
10 ଟଙ୍କା ଦେଲ।
ଦଳବତୀ ଦେଲା ବାବୁ।
ହଁ,
ଆଉ 5 ଟଙ୍କା କଣ ଅଛି କହିଲୁ?
ମାନେ କୋଉଥିରେ ସେ ତିଆରି ହଉଛି କହିଲ?
ଏବେ ଦେଖ କେତେ ଗାଡ଼ି ଟିଣ ବା।
ଯେ ଟିଣ ହଉ ପଛେ ତାକୁ ତିଆରି, ତାକୁ ସାଇଜ କରିବୁ,
ଆଉ ତାକୁ ତିଆରି ବାଡ଼େଇ ସାଇଜ କରି କେତେ ପ୍ରକାର ଯାତ୍ରା ସେ କରୁଛି ଜାଣିଛୁ ଟି।
ପୁଣି ସେ କେତେ ଟଙ୍କାରେ କିଣିକି ଆଣିଥିବ ତାକୁ।
ଆଉ ତିନି ମୂର୍ତ୍ତି ଯାଇଥିଲା ଆଜି ମେଳଣ ଦେଖିବାକୁ, ମେଳଣ ବୁଲା ସରିଗଲା। ଆଉ ବ୍ଲଗ୍ଟା ଏଇଠି ଆଜି ଏଣ୍ଡ ହେବ। ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।
ଆଉ ଯାତ୍ରାଟା ସିନା ଆରମ୍ଭ କରିଦବା, ଯାତ୍ରା ଗୋଟେ ଦିଟା
ଏତିକି ସରିଲା, ଆମେ ଯାଉଛୁ। ଜୟ ଜଗନ୍ନାଥ।
କେତେ।